ଆସାମୀ ଯିଏ ତାଙ୍କୁ ମର୍ଡ଼ର କରେଇଛନ୍ତି, ସିଏ ଏପର୍ଯ୍ୟନ୍ତ ଗିରଫ ହେଇନାହାନ୍ତି।
ପୁଲିସ ଚୁପ୍, ନେତା ମନ୍ତ୍ରୀ ଚୁପ୍, କାହାର ଦେଖାର ନାହିଁ।
ଭାଇ ତ ଆଗରୁ ଜଣେଇଥିଲେ, ପୁଲିସ ତା ପ୍ରତି କିଛି ଆକ୍ସନ୍ ନେଇନାହାନ୍ତି।
ଯଦି ଘଣ୍ଟ ଘୋଡ଼େଇବ, ଆମେ ବି ତୁମକୁ ଦେଖେଇଦେବୁ, ସାରା ଭୂବନେଶ୍ୱର ଅଳିଆ କରିଦେବୁ ପୁରା।
ଆମ ପାଖରେ ଅଛନ୍ତି ସହଦେବ ନାୟକଙ୍କ ବଡ଼ ଭାଇ, ତାଙ୍କର ପ୍ରତିକ୍ରିୟା ନେବା କି ଶୁଣିବାକୁ ମିଳିଛି ତାଙ୍କୁ ଆଗରୁ ଧମକ ମିଳିଥିଲା। ଏମିତିକି ସେ ଫେସବୁକ୍ ଲାଇଭ୍ରେ ମଧ୍ୟ ସେ କହିଛନ୍ତି, ମୋତେ ବିଭିନ୍ନ ଆଡ଼ୁ ଧମକ ନେଉଛି। ଆପଣ ଯାଇକି ତଥାପି ଥାନାରେ ଯାଇ ତାଙ୍କ ବିରୁଦ୍ଧରେ କହିଛନ୍ତି କି ଆମକୁ ଧମକ ମିଳୁଛି ବୋଲି, କିନ୍ତୁ ପୋଲିସ ତାର କିଛି ଆକ୍ସନ୍ ନେଉନଥିଲା। ତାକୁ ନେଇ କ'ଣ କହିବେ?
କହିବେ ସାର୍, ସେ ତ ଆଗରୁ ଲେଖା ପରେ ସବୁ ଡିସି ଫିସି ସବୁ ଜଣେଇଥିଲେ କି ମୋ ଜୀବନ ପ୍ରତି ବିପଦ, ଏମିତି ତାକୁ ପାଉଡ଼ର କେସ୍ରେ ବି ଫସାନ୍ତି। ସେ ସବୁ ଯାକ ଅଭିଯୋଗ କରନ୍ତି, ସାର୍ ମୋତେ ଏମିତି ପାଉଡ଼ର କେସ୍ରେ ଫସାନ୍ତି, ମୋତେ ଗୋଟେ କିଛି ଘର ଯେଉଁଠି ଭଡ଼ା ନେଇକି ସାଇ ଛାଡ଼ିକି ବି ରହିଲା ବି, ସେଠି ବି ପୁଲିସ ରେଡ଼୍ ମାରିଲେ। ଏମିତି ତା ଜୀବନ ପ୍ରତି ଯେଉଁ ବିପଦ ବି ପଡ଼ିଲା, ସେ ଯେଉଁଟା ଜଣେଇଲେ, ପୁଲିସ ତା ପ୍ରତି କିଛି ଆଜି ପର୍ଯ୍ୟନ୍ତ ଆକ୍ସନ୍ ନେଲେନି। ଏବେ ବର୍ତ୍ତମାନ ଯେଉଁ ମୁଖ୍ୟ ଆସାମୀ ଯିଏ ତାଙ୍କୁ ମର୍ଡ଼ର କରେଇଛନ୍ତି, ସିଏ ଏପର୍ଯ୍ୟନ୍ତ ଗିରଫ ହେଇନାହାନ୍ତି। ତାଙ୍କୁ ଗିରଫ କରାଯାଉ ବୋଲି ଆମ ପୁଲିସର ସେଇ ଗୋଟିଏ ଦାବି। ଇଏ ଯେଉଁ 3 ଜଣ 4 ଜଣଙ୍କୁ ଧରିକି ଭିତରେ ରଖିଛନ୍ତି, କହୁଛନ୍ତି ଯେ ହଁ, ଆମେ ତାଙ୍କଠୁ ଆଦେଇ କରିକି ଆମେ ତାଙ୍କୁ ଆରେଷ୍ଟ କରେଇବୁ ବୋଲେ ସେ ଏତିକି କହୁଛନ୍ତି। ଆଉ ଭାଇ ତ ଆଗରୁ ଜଣେଇଥିଲେ, ପୁଲିସ ତା ପ୍ରତି କିଛି ଆକ୍ସନ୍ ନେଇନାହାନ୍ତି, ଆଉ କିଛି ନେଇନଥିଲେ।
ନାଇଁ, ଆକ୍ସନ୍ ନେଇନାହାନ୍ତି ମାନେ କ'ଣ? ଆପଣ ତ ଜଣେଇଥିବେ କି ଜଣଙ୍କର
ଜଣେଇଛନ୍ତି, ସେ ସବୁ ଲେଖା ଅଛି ଆମ ପାଖରେ। ସେ ଯେଉଁ ଡିସି ଫିସି ଯେଉଁଠି ଦଉଥିଲେ ରମା ନାୟକ, ଲିଲୁ ଆଉ ତାଙ୍କ ଝିଅ, ଏସବୁ ସାହିରେ କିଛି ମିଶ୍ରଣ ହେଇକି।
ଯେଉଁ ଧମକ ଦେଇଥିଲେ, ସେ କିଏ କି ସବୁ ଥିଲେ? ମାନେ କ'ଣ ପାଇଁ ସେ ଧମକ ଦେଉଥିଲେ?
ସିଏ ପୁଲିସ ତାଙ୍କୁ ରେଡ୍ କରନ୍ତି, ପାଉଡ଼ର କିଏ କ'ଣ ବିକୁଛି ବୋଲି ସେ ପୁଲିସ ତାଙ୍କୁ ରେଡ୍ କରନ୍ତି। ସିଏ ଭାବେ ଯେ ଇଏ ଲିଡର୍ସ ନେତାମାନଙ୍କର ଆଉ ଆଜ୍ଞା ପୁଲିସ ମିତ୍ର ଅଛି ବୋଲି ଭାବିକି ତାଙ୍କୁ ଆଜ୍ଞା ଏଇ ମର୍ଡ଼ର କରିଛନ୍ତି। ଆଉ ଏ ଲିଡରଟାକୁ କେମିତି ଭାଙ୍ଗିବେ ବୋଲେ ଏ ତାଙ୍କ ଏ ଜାଗୃତିର ଯେଉଁ ଲିଡରସିପ୍ କରେ, ସେ ଲୋକ ଗରିବ ଲୋକଙ୍କ ପାଇଁ ଯେଉଁ ଠିଆ ହେଇକି ସବୁ ଲଢ଼ାଲଢ଼ି କରେ, ସେ ଏ ବି ରାଗରେ ଏ ଲିଡରକୁ ହଜେଇ ଦେଲେ, ଏମାନେ କୁ ଆମେ ହାତରେ ରଖିଦେବୁ, ଆମେ ୟାଙ୍କୁ ନେଇକି ଚଳେଇବୁ। ଏଇ ବିଷୟ ନେଇକି ତାଙ୍କୁ ମର୍ଡ଼ର କରିଛନ୍ତି। ଆଉ ମେନ୍ ଆସାମୀ ହେଉଛି ରମା ନାୟକ, ତାଙ୍କ ପୁଅ ଲିଲୁ ଆଉ ତାଙ୍କ ଝିଅ ହୀରା। ଏ 3 ଜଣ ସମସ୍ତଙ୍କୁ ଗ୍ୟାଦରିଂ କରେଇକି ଏଇ କାଣ୍ଡଟା କରେଇଛନ୍ତି।
ଇଏ 3 ଜଣ ଅଛନ୍ତି ଏବେ?
ଇଏ 3 ଜଣ ପୁଲିସ ଏପର୍ଯ୍ୟନ୍ତ ଗିରଫ କରିନାହାନ୍ତି।
ବୁଲୁଛନ୍ତି ବାହାରେ?
ଆଜ୍ଞା, ବୁଲୁଛନ୍ତି, କେଉଁଠି ଅଛନ୍ତି ତାଙ୍କ ତ ପତା ମିଳିନାହାନ୍ତି। ସବୁ କହୁଛନ୍ତି, କିଏ କହୁଛନ୍ତି ଦୁବାଇ ପଳେଇଛନ୍ତି, କିଏ କ'ଣ ଏମିତି କରୁଛି, କେଉଁଠି ଲୁଚି ଯାଇଛନ୍ତି। ପୁଲିସ ଏବେ ପର୍ଯ୍ୟନ୍ତ।
କାଲି ଯେଉଁ 3 ଜଣ ଧରା ପଡ଼ିଛନ୍ତି, ସେ 3 ଜଣ ବି ସମ୍ପୃକ୍ତ ଅଛନ୍ତି ନା?
ଆଜ୍ଞା, ସେମାନେ ତ କରେଇଛନ୍ତି ନା, ଏମାନେ କରିଦେଇଛନ୍ତି। ସେ କରିବା ଲୋକ ମେନ୍ ହେଉଛି ଆସାମୀ 3 ଜଣ, ଇଏ ତାଙ୍କ ପୁଅ, ତାଙ୍କ ଝିଅ ଆଉ ତାଙ୍କ ମା, ଇଏ 3 ଜଣ ମେନ୍ ଆସାମୀ। ଏମାନେ ସୁପାରି କ୍ଲିୟର ଦେଇକି ୟାଙ୍କୁ କରେଇଛନ୍ତି ଏଗୁଡ଼ା। ମେନ୍ ଆସାମୀ ସେମାନେ। ସେମାନେ ତାଙ୍କୁ ଧମକ ଚମକ ଦେଉଥିଲେ, ଆମେ ଢେଗୁକୁ ମର୍ଡ଼ର କରିଦେବୁ, ଢେଗୁ ରଖିବୁନୁ, ତା ମୁଣ୍ଡ ଗଡ଼େଇ ଦେବୁ। ଆଜ୍ଞା, ଏ ସତରେ ତା ମୁଣ୍ଡଟା ଗଡ଼େଇ ଦେଲେ। ସିଏ ବି ବହୁତ ଡିସି ଫିସି ସବୁ ଲେଖିକି ଆଗୁଆ ବି ପକେଇଥିଲେ, ମୋ ଜୀବନ ପ୍ରତି ଏଇ ଲୋକଙ୍କ ପାଇଁ ବିପଦ। ତାଙ୍କ ନାଁ ବି ଅଛି ଡିସି ପାଖରେ, ଆମ ପାଖରେ ଲେଖା ଅଛି। ଆମେ ଆପଣଙ୍କୁ ସେ ଲେଖା ବି ଦେବୁ, ଆପଣ ସେ ଲେଖା ବି ଦେଖିବେ, ତାର ଇଏ କରିବେ। ଆଜ୍ଞା, ତାରି ପାଇଁ ଏଇସବୁ ଲୋକମାନେ ଆଜି ମୋମ କରିଦେଇଛନ୍ତି। ଆମେ ବି ତାଙ୍କୁ କହିଥିଲୁ ମୋମ କରନି, ଆମେ ଗୋଟେ ଦିନ କରିବା, ନିଜେ ତା ଫଟୋ ଥୋଇ କରିବା। ଏମାନେ ମାନୁନାହାନ୍ତି। ଏମାନେ ତ ସବୁ ଗୋଟେ ଇମୋସନାଲ୍ ହେଇଯାଏ ତାକୁ ଭଲ ପାଇବାରେ, ତ ଇମୋସନାଲ୍ ହେଇକି ଜାଣିଶୁଣି ମନ କରିଦେଇଛନ୍ତି। ଆମେ ତାଙ୍କୁ ମନା କରିଥିଲୁ, ଦେଖ ଭାଇ ପଳେଇଲା, ଆଉ ତୁମେ ଏମିତି ହୁଅନି। ଆମେ କହିଲେ ଗୋଟେ ଦିନ ତା ପାଇଁ ମମ ରଖିବା, ଭଲ କାର୍ଯ୍ୟ କରିବା, ଏଇ ଜାଗାରେ କରିବା, ଆଉ ସମସ୍ତେ ଆସିବେ, ଶ୍ରଦ୍ଧାଞ୍ଜଳି ଦେଇକି ଯିବେ। ଏମାନେ ମାନି ନାହାନ୍ତି ଆଜ୍ଞା।
ତାଙ୍କ ପରିବାର ପାଇଁ କିଛି?
ତାଙ୍କ ପରିବାର ପାଇଁ ଆଜ୍ଞା, ସେ ତ ଯାହା କିଛି ସେ ସରକାର ଯାହା ମନ କରିବେ, କ'ଣ ନ କରିବେ, ସେଇଟା ତା ପାଇଁ ଆମେ ଲଢ଼ିବୁ। ଆଉ କ'ଣ ହେଇଛି ଆମ ଦାବି କ'ଣ, ତାଙ୍କ ମୁଆବଜା ମିଳୁ, ତାର ତା ଘର ଫ୍ୟାମିଲି କିଛିଟା କ'ଣ କିଛି ମିଳୁ, ଏଇ ଆମେ ଦେଖୁଛୁ। ତାର ତ ଦୁଇଟା ଝିଅ ଅଛି, ଆଉ ତା ଗଲା ଆଜ୍ଞା, ତା ସଂସାର ତ ଭାସିଗଲା। ଆଉ ଯାହା କିଛି କରିବେ ଆଜ୍ଞା ସରକାର, ଆଉ ଆମେ ଲଢ଼ିବୁ ତା ପାଇଁ, ଆଉ ତା ପିଲା ଛୁଆ ପାଇଁ ଲଢ଼ିବୁ।
ତ ସର୍ବପ୍ରଥମେ ମୁଁ ମୋ ପରିଚୟ ଦେବାକୁ ଚାହୁଁଛି। ମୁଁ ହେଲି ସହଦେବ ନାୟକ, ଯିଏ ଆଜି ମୃତ୍ୟୁ କରିଛି ତାଙ୍କ ବଡ଼ ଭାଇ, ମୁଁ ବଡ଼ବାପା ପୁଅ। ଆଉ ମୁଁ ବି ସଫେଇ କର୍ମଚାରୀ ସଭାପତି ଅଛି। ଆଉ ଦେଖନ୍ତୁ, ଭାଇ ମୋର ଗୁଡ଼ାଏ ଲୋକଙ୍କୁ ଏଠି ମାନେ ନିରୀହ ଲୋକମାନଙ୍କୁ ଚାକିରି ଦେଇଛି, ବହୁତ ଲଢ଼ିଛି, ତାଙ୍କୁ ଦାନା ଦେଇଛି ଏବଂ ତାଙ୍କର ଭଲ ମନ୍ଦ ସବୁ ସେ ବୁଝନ୍ତି। ଏବଂ ଯେଉଁ ସାହିମାନଙ୍କର ଯେଉଁ ଡ୍ରଗ୍ସ ବେପାର, ଗଞ୍ଜେଇ ବେପାର, ଏ ସବୁ ସେ ପୁଲିସ ମିତ୍ର ବି ଥିଲେ, ସିଏ ତ ସବୁ ଏଇଟା ବନ୍ଦ କରୁଛନ୍ତି। ତ ସବୁଆଡ଼େ ପ୍ରେସର ପଡ଼ିକି ତାକୁ ଟାର୍ଗେଟ୍ ରଖିକି ଆଉ ଯେଉଁ ଘଟଣାଟା ଘଟିଲା, ଏସବୁ ନେଇକି ସେ ଭଲ କାମ କଲା ବୋଲି ତା ପ୍ରତି ଆଜି ଏହା ଘଟିଲା। ତ ସେଥିପାଇଁ ପ୍ରଶାସନ ଚୁପ୍, ପୁଲିସ ଚୁପ୍, ନେତା ମନ୍ତ୍ରୀ ଚୁପ୍, କାହାର ଦେଖାର ନାହିଁ। ଆଜି ଦେଖନ୍ତୁ, ଯେତେ ସବୁ ମା ଭଉଣୀମାନେ ଯେଉଁମାନଙ୍କର ସେ ଉପକାର କରୁଥିଲା, ଯେଉଁମାନଙ୍କର ଭଗବାନ ବୋଲି ଏମାନେ ତାକୁ ମାନୁଛନ୍ତି, ତାଙ୍କୁ ଦାନା ପାଣି ଯିଏ ଦେଇଛି, ତାଙ୍କ ପାଇଁ ଆଜି ରାଜରାସ୍ତା ଲୋକ ଛିଡ଼ା ହେଇଛନ୍ତି। କିନ୍ତୁ କେଉଁ ନେତା ଦେଖା ନାହିଁ, କେଉଁ ମନ୍ତ୍ରୀ ଦେଖା ନାହିଁ ଏଠି। ତ ଆମେ ଏଠି ପୁଲିସକୁ ଜବାବ ମାଗୁଛୁ, ପ୍ରଶାସନକୁ ଜବାବ ମାଗୁଛୁ। ତ ଯେଉଁମାନେ ଆସାମୀମାନେ ଏଇ କାଣ୍ଡ କରୁଛନ୍ତି, ତୁମେ କାହିଁ ତାଙ୍କୁ ଘଣ୍ଟ ଘୋଡ଼ାଇ ରଖୁଛନ୍ତି? କେତେ ଦିନ ରଖିବ? ଯଦି ଘଣ୍ଟ ଘୋଡ଼ାଇବ, ଆମେ ବି ତୁମକୁ ଦେଖେଇଦେବୁ, ସାରା ଭୂବନେଶ୍ୱର ଅଳିଆ କରିଦେବୁ, ପୁରା ପୁରା ବନ୍ଦ କରିବୁ ବିଏମ୍ସି ପୁରା ଏକାଥରେ।
ତ ଆମକୁ 24 ଘଣ୍ଟା ଭିତରେ ଆସାମୀ ଯିଏ ଷଡ଼ଯନ୍ତ୍ର କରିଛି, ଷଡ଼ଯନ୍ତ୍ରକାରୀ ଏବଂ ଯେଉଁମାନେ ତା ଭିତରେ ସାମିଲ ଅଛନ୍ତି, ତୁରନ୍ତ ସେମାନଙ୍କୁ ପର୍ଦ୍ଦାଫାଶ ହେଉ, ତାଙ୍କୁ ମାନେ ଆରେଷ୍ଟ କରାଯାଉ। ଆମ ଦାବି ରହୁଛି ଏଇଗୁଡ଼ା।
ଆପଣ ଯଦି ଭୂବନେଶ୍ୱର କହୁଛନ୍ତି ପୁରା ଅଳିଆ କରିଦେବେ, ଏଠି ମୋଦି ଅଛନ୍ତି, ପ୍ରବାସୀ ଭାରତୀୟ ଅଛନ୍ତି, ସେମାନେ କ'ଣ ଭାବିବେ କି ଭୁବନେଶ୍ୱରରେ ଏମିତି ଅଳିଆ ଆବର୍ଜନା ରହୁଛି, ଭୁବନେଶ୍ୱର ଏତେ ଅସୁନ୍ଦର କରିଦେବେ ଆପଣ?
ଦେଖନ୍ତୁ, ଆମେ ସେଇଟା ଚାହୁଁନୁ। ଆମେ ବି ସମାଜସେବା କାମ କରୁଛୁ। ଆମେ ଚାହୁଁନୁ ଆମ ପରିବେଶ ଦୂଷିତ ହେଉ, ପରିବେଶ ଅଳିଆ ଆବର୍ଜନା ହେଉ। କିନ୍ତୁ ଆମେ ଯେହେତୁ ଗରିବ ଖଟିକିଆ, ଆମେ ମଜୁରିଆ କାମ କରୁଛୁ, ତ ଆମକୁ ବି ନ୍ୟାୟ ଦରକାର ନା ନାହିଁ? ତ ଆମମାନଙ୍କୁ ନ୍ୟାୟ ଦରକାର ନା ନାହିଁ? ତାହେଲେ ଆମମାନଙ୍କୁ ଦେବ କିଏ? ଯେଉଁମାନେ ଗାଦିରେ ବସୁଛନ୍ତି, ସେ ମୋଦି ହେଉ, ସରକାର ଯିଏ ବି ହେଉ, ତ ତାକୁ ଜଣାପଡ଼ୁନି? ଘଟଣାଟା କାଲିଠୁ ଘଟିଲାଣି, ସାରା ମାନେ ଭୂବନେଶ୍ୱର ପୁରା ଇଏ ହୁଲଚାଲ ହେଇଗଲାଣି। ତ ତାଙ୍କ କାନକୁ କଥା ବାଜିନି? ତ କାହିଁ ଆଜି ପର୍ଯ୍ୟନ୍ତ ଚୁପଚାପ ଅଛନ୍ତି କ'ଣ ପାଇଁ? ତ ଆମେ ଆରେଷ୍ଟ ଯଦି ଚାହୁଁଛନ୍ତି, ଆମେ ଆଇନକୁ ହାତକୁ ନେବୁ। ଆମେ ବି ରାଜି ଅଛୁ, ଆଇନକୁ ହାତ ନେବୁ। ଯେତେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି, ଆମେ ରାଜରାସ୍ତା ଲଢ଼େଇ କରିବୁ, ରାଜରାସ୍ତା ଓହ୍ଲେଇବୁ।
କୁହାଯାଉଛି ତାଙ୍କୁ ଆଗରୁ ଧମକ ମିଳିଥିଲା, ଯେହେତୁ ସେ ଭଲ କାମ କରୁଥିଲେ, ସେ ଡ୍ରଗ୍ସ ବେପାର, ଯେଉଁ ବ୍ରାଉନ୍ ସୁଗାର ବେପାର, ସେମାନଙ୍କୁ ସେ ଯେଉଁ କୁହାଯାଉଛି କି ଧରାଯାଉଛି ବୋଲି, କିନ୍ତୁ ପରେ କେତେ ପ୍ରତିକ୍ରିୟା ଦେଇଛନ୍ତି, ତାଙ୍କର ହାତ ନୁହେଁ ପୋଲିସ ଧରୁଛି, କିନ୍ତୁ ଲୋକେ ଭାବୁଛନ୍ତି ସେ ଧରୁଛନ୍ତି ବୋଲି। ତା ପାଇଁ ସେ ଫେସବୁକ୍ରେ ମଧ୍ୟ ଲାଇଭ୍ କରି କହିଛନ୍ତି, ଦେଖନ୍ତୁ ମୋ ଉପରେ ମାନେ ମୃତ୍ୟୁର ଧମକ ଦେଉଛନ୍ତି, ମୋତେ ମାରିବାକୁ ଧମକ ଦେଉଛନ୍ତି, ମୋତେ ହାଣିବାକୁ ଧମକ ଦେଉଛନ୍ତି, ଏମିତିକି ମୋର ମୁଣ୍ଡ କାଟ ମଧ୍ୟ ଧମକ ଦେଉଛନ୍ତି। ତାକୁ ନେଇକି ଆପଣ ପୋଲିସରେ ମଧ୍ୟ ଏଫଆଇଆର୍ ଦେଇଛନ୍ତି, ତା ଉପରେ କିଛି ଆକ୍ସନ୍ ନେଇଛନ୍ତି ନା ସେ ନେଲେନି?
ଦେଖନ୍ତୁ, ମଝିରେ ତାଙ୍କ ଧମକ ଆସିଥିଲା, ଧମକ ଆସିଥିଲା ତାକୁ, ଏବଂ କିଛି କିଛି ନୂଆ ନୂଆ ନମ୍ବରରେ ଫୋନ୍ ବି ଆସିକି ଧମକ ଦିଆହେଇଥିଲା ଯେ ତୋତେ ମାରିଦେବୁ, ଅଠେଇଦେବୁ, ତାକୁ ବିଭିନ୍ନ ପ୍ରକାର ଧମକ ଆସିଥିଲା। ଏବଂ ତାକୁ ବି ଫସାଇବା ପାଇଁକି ଷଡ଼ଯନ୍ତ୍ର କରି ତା ଘରେ ବି ପାଉଡ଼ର ଫାଉଡ଼ର ରଖିକି ତାକୁ ଫସାଇବା ଚେଷ୍ଟା କରୁଥିଲେ। ଏ ସବୁ ପ୍ରଶାସନ ଜାଣିଛି, ଆଉ ସେ ନିଜେ ଯାଇକି ଡିସିଙ୍କ ପାଖରେ ଲିଖିତ ଅଭିଯୋଗ ବି କରିଛନ୍ତି। ଆମେ ଯାହା ଶୁଣିବାକୁ ପାଉ, ତାଙ୍କ ସ୍ତ୍ରୀ କହୁଥିଲେ ଗତକାଲି। ତ ସବୁ ଡାଟା ଅଛି, ଥାଇକି ବି ପୁଲିସ ଚୁପଚାପ। ତ କ'ଣ ପାଇଁ? କାରଣ ତାକୁ ଯେଉଁ ଧମକ ଆସିଥିଲା, ଯଦି ସେତିକିବେଳେ କାମଟା ହେଇଥାନ୍ତା ତ ଆଜି ଏ ଘଟଣାଟା ଘଟିନଥାନ୍ତା, ଆମ ଭାଇ ଆମକୁ ଛାଡ଼ି ଯାଇନଥାନ୍ତା।
ଯେଉଁ କହୁଛନ୍ତି ନେତା ମନ୍ତ୍ରୀ ଏଠି ଉପସ୍ଥିତ ନାହାନ୍ତି, ଏଥିରେ ଲାଗୁଛି କି ଏ ହତ୍ୟା ପଛରେ ରାଜନୈତିକ ଗନ୍ଧ କିଛି ଅଛି ବୋଲି?
ତ ସେଇଟା ତ ଆମେ କହିପାରିବୁନୁ, ଯେହେତୁ ଆମେ ଦେଖିବାକୁ ଚାହୁଁଛୁ ଏ 2 ଦିନ ଭିତରେ କ'ଣ ଘଟୁଛି, କେଉଁ ନେତା ହେଉଛି, କେଉଁ ମନ୍ତ୍ରୀ ହେଉଛି, କିଏ ନ୍ୟାୟ ଦେଉଛି, ଆମେ ସେଇଟା ଦେଖିବାକୁ ଚାହୁଁଛୁ। ଯଦି କିଏ ଆମକୁ ସପୋର୍ଟ ନ କଲେ, ଆମକୁ ଉଚିତ ନ୍ୟାୟ ନ ମିଳିଲା, ବାଧ୍ୟ ହେବୁ ରାଜରାସ୍ତା ଓହ୍ଲିବାକୁ।
ଆପଣଙ୍କ ଦାବି କ'ଣ ରହିଛି?
ଆମ ଦାବି ରହିଲା,
3 ଜଣ ତ ଧରା ପଡ଼ିଲେ ସେମାନେ।
ଆମେ ଚାହୁଁଛୁ ମୁଖ୍ୟ ଯିଏ, ମେନ୍ ଖିଲାଡ଼ି ଯିଏ, ଯିଏ ସବୁ ଷଡ଼ଯନ୍ତ୍ର କରିଛି, ତ ସେଇ ଆସାମୀ ଆମକୁ ଦରକାର। ଆମକୁ ତୁରନ୍ତ ତାକୁ ଆରେଷ୍ଟ କରିବା ଦରକାର।